ଶାଶୁ ଘରେ ଆଜ୍ଞା, ବାପ ଘରେ ତାକୁ ଦୁଇଟି ପରିବାର। ସଂଯୁକ୍ତ ଆଚାର୍ଯ୍ୟ ମ୍ୟାଡାମ, ୟଶୋଦା ପଟ୍ଟନାୟକ ମ୍ୟାଡାମ, ଗୋଟେ କରତାଳି ହୁଳହୁଳିଟେ ହଉ। ଏଇ ପୁଷ୍ପ ନାରୀତ୍ୱର କଥା ଯେତେବେଳେ ଆସେ, ଗୌରବର କଥା ଯେତେବେଳେ ଆସେ, ସେତେବେଳେ କଥା ଆସେ ମ୍ୟାଡାମ ଅପରାଜିତା ଷଡଙ୍ଗୀଙ୍କର। ଟିକେ ଜୋରଦାର ତାଳି, ହୁଳହୁଳି, ଶଙ୍ଖ ମାଧ୍ୟମରେ।
କେବଳ 3 ଦିନ ମହିଳାଙ୍କର ଦିନ ନ ହଉ, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। 365 ଦିନ ଆମକୁ ଆନନ୍ଦିତ ରହିବାର ଅଛି।
ତେଣୁ ମ୍ୟାଡାମ ଏଠି ଉପସ୍ଥିତ ଅଛନ୍ତି। ଆଉ କିଛି ନାହିଁ, ବାସ୍ ସବୁବେଳେ ଲୋକମାନେ କୁହନ୍ତି।
ଆଜି ରଜ ଉତ୍ସବ ଉପଲକ୍ଷେ ସମସ୍ତ ଭୁବନେଶ୍ୱରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ମୋ ତରଫରୁ, ମୋ ସହକର୍ମୀମାନଙ୍କ ତରଫରୁ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ରଜ ମହୋତ୍ସବ ଗୋଟେ ଅସାଧାରଣ ମହୋତ୍ସବ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। Celebration of womanhood, celebration of our tradition and culture. ମୁଁ ଭାବୁଛି 28ଟା ରାଜ୍ୟ ଓ 8ଟା କେନ୍ଦ୍ର ଶାସିତ ପ୍ରଦେଶ ଆମ ଦେଶରେ କୌଣସି ଜାଗାରେ ଏଇଭଳିଆ ପର୍ବ ହଉନଥିବ। 3 ଦିନ ଆମ ମହିଳାମାନେ ଆରାମରେ ରହିବେ, ତାଙ୍କର ମନୋରଞ୍ଜନ ହବ, ପିଠାପଣା ତିଆରି ହବ, ଆଉ ତା ଛଡ଼ା ଦୋଳିରେ ଝୁଲୁଛନ୍ତି। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟିଏ କାମନା ଯେ କେବଳ ବର୍ଷକୁ 3 ଦିନ ତାଙ୍କର ସମ୍ମାନ ଆମେ କରିବା ନାହିଁ କିମ୍ବା ତାଙ୍କର ମନୋରଞ୍ଜନ ନ ହଉ କିମ୍ବା ତାଙ୍କୁ ଆନନ୍ଦ ଆମେ ଦବା ନାହିଁ। 365 ଦିନ ସେମାନେ ସମସ୍ତେ ଆନନ୍ଦିତ ରୁହନ୍ତୁ। ଆଜି ମୁଁ ବହୁତ ଖୁସି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବହୁତ ବଡ଼ ରଜ ଉତ୍ସବ ପାଳନ ହେଉଛି ଆଉ ମହିଳାମାନଙ୍କ ଦ୍ୱାରା କରାହେଉଛି। ତାଙ୍କ ପାଇଁ, ନିଜ ପାଇଁ ମହିଳାମାନେ ରଜ ଉତ୍ସବ ପାଳନ କରୁଛନ୍ତି। ଆଜି ୟୁନିଟ୍ 8 ଏରିଆରେ ଆମେ ଅଛୁ। ଆପଣ ଦେଖୁଥିବେ, ଶହ ଶହ ସଂଖ୍ୟାରେ ମହିଳାମାନେ ଏଠି ଉପସ୍ଥିତ ଅଛନ୍ତି। ଦିନ ସାରା ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆମେ କରେଇଛୁ। ଆଜି ପୁରସ୍କାର ବିତରଣ ହେବ। ବିଭିନ୍ନ ପ୍ରକାରର ଖାଦ୍ୟର ବ୍ୟବସ୍ଥା ହେଇଛି। ମୁଁ ଭାବୁଛି ଏଟା ବହୁତ ବଡ଼ ସ୍କେଲରେ ଆମେ ଆଗାମୀ ଦିନରେ କରିବାକୁ ଚାହୁଁଛୁ। ଗୋଟିଏ ସମୟ ଆସୁ ଯେତେବେଳେ 10,000, 15,000, 50,000 ମହିଳାମାନେ ଗୋଟିଏ ଜାଗାରେ ଏକାଠି ହୁଅନ୍ତୁ ଆଉ ରଜ ମହୋତ୍ସବ ପାଳିତ କରନ୍ତୁ। ଆଜି ବହୁତ ସଂଖ୍ୟାରେ ଯୋଉ ମହିଳାମାନେ ଭୁବନେଶ୍ୱର ଆସିଛନ୍ତି, ମୁଁ ସମସ୍ତଙ୍କୁ ବହୁତ ଆଦର ସହିତ, ବହୁତ ବିନମ୍ରତା ସହିତ, ବହୁତ ସ୍ନେହ ସହିତ ସ୍ୱାଗତ କରୁଛି।